ନମସ୍କାର, ମୁଁ ପ୍ରଭାତ ତ୍ରିପାଠୀ। ଆପଣମାନେ ଦେଖୁଅଛନ୍ତି ହାଲଚାଲ 66। ଜିଲ୍ଲାସ୍ତରୀୟ ପୋଷଣ ପକ୍ଷ ଉଦଯାପିତ। ନବରଙ୍ଗପୁର, 11/3/2023। ରାଜ୍ୟ ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗର ନିର୍ଦ୍ଦେଶ ଅନୁଯାୟୀ ଗତ ମାର୍ଚ୍ଚ ମାସ 20 ତାରିଖରୁ ଏପ୍ରିଲ ମାସ 10 ତାରିଖ ପର୍ଯ୍ୟନ୍ତ ଜିଲ୍ଲାରେ ପାଳନ କରାଯାଉଥିବା ପୋଷଣ ପକ୍ଷ ଆଜି ଉଦଯାପିତ ହୋଇଯାଇଛି। ଏହି ଉପଲକ୍ଷେ ଆଜି ଜିଲ୍ଲା ସମାଜ କଲ୍ୟାଣ ବିଭାଗ ତରଫରୁ ସ୍ଥାନୀୟ ମିଶନ ଶକ୍ତି ସଭାଗୃହରେ ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ରଙ୍କର ଅଧ୍ୟକ୍ଷତାରେ ଏକ ସାଧାରଣ ସଭା ଆୟୋଜନ କରାଯାଇଥିଲା। ବୈଠକର ଆରମ୍ଭରେ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ସ୍ୱର୍ଣ୍ଣଲତା ବିଶ୍ୱାସ ଜିଲ୍ଲାରେ ଅତି ଉତ୍ତମ ଭାବରେ ପୋଷଣ ପକ୍ଷ ପାଳିତ ହୋଇଥିବାରୁ ଜିଲ୍ଲାର ସମସ୍ତ ଅଧିକାରୀମାନଙ୍କୁ ଅଭିବାଦନ ଜଣାଇଥିଲେ। ଏହି ଉଦଯାପନୀ କାର୍ଯ୍ୟରେ ଜିଲ୍ଲାପାଳ ଡକ୍ଟର ମିଶ୍ର ସମାଜରୁ କୁପୋଷଣକୁ ସମ୍ପୂର୍ଣ୍ଣ ରୂପେ ଦୂରେଇବା ପାଇଁ ହେଲେ ବିଶେଷ କରି ମା ଓ ଶିଶୁ ପୋଷଣ ନିମନ୍ତେ ଧ୍ୟାନ ଦେବା ଆବଶ୍ୟକତା ଅଛି ବୋଲି ମତବ୍ୟକ୍ତ କରିଥିଲେ। ସେହିପରି ନୀତିଦିନିଆ ସୁସ୍ଥ ଖାଦ୍ୟ ପାଇଁ ଶ୍ରୀ ଅନ୍ନ ମାଣ୍ଡିଆର ବହୁଳ ବ୍ୟବହାର କରିବାକୁ ପରାମର୍ଶ ଦେଇଥିଲେ। ଅନ୍ୟତମ ଅତିଥି ଭାବରେ ଜିଲ୍ଲା କୃଷି ଅଧିକାରୀ ଗୋକୁଳ ବେହେରା ଯୋଗଦେଇ ବର୍ତ୍ତମାନ ସମୟରେ ବଜାରରେ ମିଳୁଥିବା ଫାଷ୍ଟଫୁଡ଼୍ ପ୍ରତି ପିଲାମାନଙ୍କର ଆଗ୍ରହକୁ କମାଇ ସ୍ଥାନୀୟ ଅଞ୍ଚଳରେ ମିଳୁଥିବା କ୍ଷୁଦ୍ର ଶସ୍ୟ ତଥା ମାଣ୍ଡିଆ, ସୁଆଁ, ବାଜରା, ମକା ଖାଦ୍ୟ ପ୍ରସ୍ତୁତ କରି ପିଲାମାନଙ୍କୁ ଦେବାକୁ ବୁଝାଇଥିଲେ। ଆକ୍ସନ୍ ଏଡ଼୍ର ଜିଲ୍ଲା ପରାମର୍ଶଦାତା ଫକୀର ଚରଣ ରାଉତ ଜିଲ୍ଲାରେ କିଶୋରୀ ବାଳିକାମାନଙ୍କର ସ୍ୱାସ୍ଥ୍ୟର ଉନ୍ନତି ଦିଗରେ ସ୍ଥାନୀୟ ଅଞ୍ଚଳମାନଙ୍କରେ ମିଳୁଥିବା ଖାଦ୍ୟ ସନ୍ତୁଳିତ ଆହାରର ଗୁରୁତ୍ୱ ଏବଂ ଜିଲ୍ଲାରେ ବାଲ୍ୟ ବିବାହ ଯୋଗୁଁ କମ୍ ସମୟରେ ମାତୃତ୍ୱ ଲାଭ କରି କୁପୋଷିତ ମା ଓ ଶିଶୁଙ୍କର ସଂଖ୍ୟା ବୃଦ୍ଧି ହୋଇଥିବାରୁ ଏହାକୁ ରୋକିବା ପାଇଁ ଜିଲ୍ଲାର ସମସ୍ତ ବିଭାଗ ଗୁଡ଼ିକ ସମ୍ମିଳିତ ଭାବରେ କିପରି କାର୍ଯ୍ୟ କରିବା ଉପରେ ଗୁରୁତ୍ୱ କରିଥିଲେ ତାହା ଜଣାଇଥିଲେ। ଅନ୍ୟମାନଙ୍କର ମଧ୍ୟରେ ଜିଲ୍ଲା କୃଷି ଅଧିକାରୀ ଜି ଭେଙ୍କଟ ରେଡ଼୍ଡି, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁଶାନ୍ତ ପାତ୍ର, ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ହଳଧର ନିଆଲ, ଜିଲ୍ଲା ଚିକିତ୍ସା ଅଧିକାରୀ ଡକ୍ଟର ବେହେରା, ପ୍ରୋବେସନ୍ ଅଫିସର ବାଲପଦ୍ମା, ଅଧ୍ୟକ୍ଷା ମହିଳା ମହାବିଦ୍ୟାଳୟ ମାଲେଶ୍ୱରୀ ସାହୁ, CDPO S Gita, Surama Mohapatra, Kailendri Mohapatra, Gita Maharana, Sanjukta Behera, Gitanjali Mishra, Kanchan Panda, Biraja Mohini Pangi, ଜିଲ୍ଲା ମମତା ସଂଯୋଜନ ବିଜୋଜିକା ମହାନ୍ତି, ଜିଲ୍ଲା ମିଲେଟ ମିଶନ ସଂଯୋଜକ ମୃତ୍ୟୁଞ୍ଜୟ କନ୍ଧପାଣି, ସହାୟକ ମିଲେଟ ମିଶନ ସଂଯୋଜକ ଶ୍ରୀ ବାଲେଶ୍ୱର ରେଡ୍ଡି, ପୋଷଣ ସଂଯୋଜକ ହେମରାଜ ଦଣ୍ଡସେନା, ଆଶୁତୋଷ ମିଶ୍ର ଏବଂ ଜିଲ୍ଲା ସମାଜ କଲ୍ୟାଣ ବିଭାଗର ସୁପରଭାଇଜର ଆଲୋଚନାରେ ଅଂଶଗ୍ରହଣ କରି ଜିଲ୍ଲାରେ କୁପୋଷଣକୁ କିପରି ଭାବରେ ସମାପ୍ତ କରିବାକୁ ପଡ଼ିବ ତାହାର ମତ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ଅବସରରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ମାଣ୍ଡିଆରେ ପ୍ରସ୍ତୁତି ବିଭିନ୍ନ ପ୍ରକାର ପୋଷଣଯୁକ୍ତ ଖାଦ୍ୟ ପ୍ରଦର୍ଶନ କରାଯାଇଥିଲା।